ସର୍ବ ଭାରତୀୟ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫିରେ ଉତରାଖଣ୍ଡ ଚାମ୍ପିଅନ। ସର୍ବ ଭାରତୀୟ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫି କ୍ରିକେଟର ଆଜି ଉଦଯାପନୀ ଦିବସରେ ଆଜିର ଫାଇନାଲ ଖେଳରେ ଦିଲ୍ଲୀକୁ ହରାଇ ଉତରାଖଣ୍ଡ ଚାମ୍ପିଆନ ହୋଇଯାଇଛି। ତେବେ କେନ୍ଦୁଝର ଜିଲ୍ଲା ଷ୍ଟାଡିୟମଠାରେ ଗତ ୨ ତାରିଖ ସୋମବାରଠାରୁ ସର୍ବ ଭାରତୀୟ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫିର ଶୁଭ ଉଦଘାଟନୀ ହୋଇଥିଲା। ଓଡ଼ିଶା, କେରଳ, ଦିଲ୍ଲୀ ଓ ଉତରାଖଣ୍ଡ ରାଜ୍ୟର ବହୁ ଦିବ୍ୟାଙ୍ଗ ପ୍ରତିଭାବାନ ଦକ୍ଷ କ୍ରିକେଟ ଖେଳାଳି ଯୋଗ ଦେଇଥିଲେ। ତେବେ ଦୀର୍ଘ ୩ ଦିନ ଧରି ଏହି ଖେଳର ଆଜି ଉଦଯାପନୀ ଦିବସରେ ଫାଇନାଲ ମ୍ୟାଚ ଦିଲ୍ଲୀ ଓ ଉତରାଖଣ୍ଡ ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିତି ଉତରାଖଣ୍ଡ ଫିଲ୍ଡିଂ ନେଇଥିଲା। ଦିଲ୍ଲୀ ନିର୍ଦ୍ଧାରିତ ୨୦ ଓଭର ଖେଳି ୮ ୱିକେଟ ହରାଇ ୧୪୯ ରନ୍ ସଂଗ୍ରହ କରିଥିଲା। ପରେ ଉତରାଖଣ୍ଡ ୧୩ ଓଭର ଖେଳି ୮ ୱିକେଟ ହରାଇ ୧୫୦ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଆଜିର ଖେଳରେ ମ୍ୟାନ୍ ଅଫ୍ the match ଦିଲ୍ଲୀର Manoj Kumar, best batsman Tejpal Yadav, best bowler Manoj Parmal, man of series Sahil ମଣ୍ଡଳଙ୍କୁ shield cup ପ୍ରଦାନ କରାଯାଇଥିଲା। ଖେଳର ଭାଷ୍ୟକାର ଭାବରେ ଢେଙ୍କିକୋଟର ସଞ୍ଜୟ କୁମାର ସାହୁ ଯୋଗଦାନ କରି ଖୁସି ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ଓ ଆୟୋଜକ ଥିଲେ ଓଡ଼ିଶା ଦିବ୍ୟାଙ୍ଗମାନଙ୍କର ସଭାପତି ରାହାସ ବିହାରୀ ପୃଷ୍ଟି।
ମୋ ନାଁ ରାସବିହାରୀ ପୃଷ୍ଟି, ରାଜ୍ୟ ସଭାପତି, ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନ୍।
ଆଉ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, କେଉଁ କେତେଟା ରାଜ୍ୟରୁ ଆସିଛନ୍ତି ଆଉ କେମିତି କ'ଣ ଟୁର୍ଣ୍ଣାମେଣ୍ଟ ପାଇଁ ଆପଣ ପ୍ରସ୍ତୁତ କରୁଛନ୍ତି?
ଏଇଟା ଆମର ଜାତୀୟ ସ୍ତରୀୟ ଖେଳ ଦିବ୍ୟାଙ୍ଗ କ୍ରିକେଟ। ସେଥିରେ ଆମର ଚାରିଟି ଦଳ ସାମିଲ ରହୁଛନ୍ତି, ଦିଲ୍ଲୀ, ଉତରାଖଣ୍ଡ, କେରଳ, ଓଡ଼ିଶା। 3 ଦିନ ଧରି ଖେଳ ଚାଲିବ। ଫାଇନାଲ ଆମର 4 ତାରିଖ ରହିଛି।
କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଖେଳାଳିମାନଙ୍କୁ କରିବା ପାଇଁ?
ଖେଳାଳିମାନଙ୍କ ବ୍ୟବସ୍ଥା ଆମେ ଯଥାସମ୍ଭବ ତାଙ୍କ ରହଣି, ତାଙ୍କର ଖାଇବା, ତାଙ୍କର ବନ୍ଦୋବସ୍ତ ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ। ଭାବୁଛୁ ଠିକ୍ସେ ଚାଲିଛି। କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଆମକୁ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି। ତାଙ୍କ ଖୁସି ପାଇଁ ଆମେ କାର୍ଯ୍ୟକ୍ରମ ସଫଳ କରିବାକୁ ଯାଉଛୁ। ସବୁ ଖେଳାଳି ଭଲରେ ଅଛନ୍ତି ଆଉ ଆଶା କରୁଛୁ 3 ଦିନ ଧରି ଖେଳ ଭଲରେ ଚାଲିବ। ପ୍ରଶାସନ ମଧ୍ୟ ଆମକୁ ପୂର୍ଣ୍ଣ ସମର୍ଥନ କରୁଛି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, କେନ୍ଦୁଝର ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଉଛୁ।
ମୋ ନାଁ ଅଭୟ କୁମାର ଜେନା। ମୁଁ ଓଡ଼ିଶା ଦିବ୍ୟାଙ୍ଗ ହ୍ୱିଲଚେୟାର କ୍ରିକେଟ ଆସୋସିଏସନର ସେକ୍ରେଟାରୀ। ତା ସହିତ ମୁଁ ଓଡ଼ିଶାର କ୍ୟାପ୍ଟେନସିପ୍ ବି ନେତୃତ୍ୱ ନେଉଛି। ଆମର ଆଜି ଏଇ 2023 ମସିହା ଶୁଭାରମ୍ଭ ହେଇଛି କଳିଙ୍ଗ ଟ୍ରଫି ଓଡ଼ିଶା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମେ କରୁଛୁ। ସେଠି ଆମେ ଚାରୋଟି ଟିମ୍ ଆସିଛନ୍ତି ବାହାର ଷ୍ଟେଟ୍ରୁ, ଦିଲ୍ଲୀ, ଉତରାଖଣ୍ଡ, କେରଳ, ଓଡ଼ିଶା ମଧ୍ୟରେ ହେବ। ଇଏ ଆଜିଠାରୁ 4 ତାରିଖ ପର୍ଯ୍ୟନ୍ତ ଚାଲିବ। 4 ତାରିଖ ଫାଇନାଲ୍ ଅଛି। ଆଉ ବହୁତ ଆମେ ଖୁସି ଅଛୁ, ଯାହା ହଉ ସମସ୍ତଙ୍କ ସପୋର୍ଟ ଅଛି କେନ୍ଦୁଝରରେ। ତା ସହିତ ଆମର ଜଗନ୍ନାଥ ସାର୍, ପାଟନା MLA, ଯିଏ କେନ୍ଦୁଝର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ବି ଫୁଲ୍ ସପୋର୍ଟ ଆମ ତାଙ୍କର ରହୁଛି, ରାଜା ଭାଇଙ୍କର ରହୁଛି, ରାଜା ଚକ୍ର।
କେମିତି କ'ଣ ବ୍ୟବସ୍ଥା କରୁଛନ୍ତି ଟୁର୍ଣ୍ଣାମେଣ୍ଟ?
ବ୍ୟବସ୍ଥା ତ ଯେମିତି ସମସ୍ତଙ୍କର ହୁଏ, ସେମିତି ଆମେ ବହୁତ କଷ୍ଟ କରିକି ସବୁ କରିଛୁ।
ଖେଳ ପାଇଁ କ'ଣ ସବୁ ଯୋଜନା କରୁଛନ୍ତି?
ଯୋଜନା ପାଇଁ ଆମର ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି, ବାହାରକୁ ସବୁ ଖେଳିବା ପାଇଁ ଯାଉଥିଲେ। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି। ଏଠି ହେଲା ପରେ ଆମେ ଜାଣିପାରିବୁ କେମିତି କ'ଣ ହେଉଛି। ତାପରେ ଆମେ ଓଡ଼ିଶାରେ ସବୁ ଜାଗାରେ ଟୁର୍ଣ୍ଣାମେଣ୍ଟ ବର୍ଷରେ ଦୁଇଟା ତିନିଟା କରିବା ପାଇଁ ଚେଷ୍ଟା କରିବୁ ଆଉ।
नमस्कार। पहले तो आपके चैनल के माध्यम से सभी श्रोताओं को, दर्शकों को, और जैसा कि यहाँ पे उड़ीसा में जो ये चार स्टेट का टूर्नामेंट हुआ था और बहुत ही सफलतापूर्वक टूर्नामेंट समाप्त हो गया है और जिसमें उतराखंड टीम ने इस फाइनल मुकाबले को जीता और दिल्ली रनर अप रही। लेकिन यहाँ पे जो गेम हुआ वो कोई एक उतराखंड स्टेट नहीं जीता, वो व्हीलचेयर क्रिकेट की जीत हुई, क्योंकि व्हीलचेयर क्रिकेट को आगे जाना तो आपके माध्यम से और जो लोगों का सपोर्ट है उसके माध्यम से और जो स्पॉन्सर है उनके माध्यम से हम चाहते हैं कि व्हीलचेयर क्रिकेट आगे जाए। और मैं उतराखंड व्हीलचेयर क्रिकेट टीम कैप्टन धन सिंह कोरंगा यही आशा करता हूँ कि आगे भी उड़ीसा के यहाँ पे और भी टूर्नामेंट हुए, अच्छे हुए। अभी 4 स्टेट का था, आगे 6 स्टेट 8 स्टेट का इवेंट हो और ऐसे ही व्हीलचेयर क्रिकेट के इवेंट होते रहें। और आज स्पेशली उतराखंड से Manoj man of the match रहे, बहुत अच्छा उन्होंने खेला और पूरी टीम का जो स्पिरिट था, हमारी पूरी प्ले 11 जो हमारी है खिलाड़ी और जो पूरे कोच हैं और कोऑर्डिनेटर हैं और जो हमारे सपोर्टर हैं, उन सबको धन्यवाद देना चाहूँगा कि उनके सपोर्ट के कारण ही आज हम लोग इस ट्रॉफी को जीत पाए। और अंतिम बार आपको धन्यवाद दूंगा कि जो हमारी बातें आपके माध्यम से लोगों तक पहुँचे। Thank you, thank you.
मैं परिचय देता हूँ, मैं रमेश सरतापे हूँ, joint secretary of Divyang wheelchair cricket sorry Divyang cricket control board of India और व्हीलचेयर क्रिकेट यूनिट का हेड हूँ। और एक कलिंगा ट्रॉफी इस बार उड़ीसा में फर्स्ट टाइम आयोजन किया, जिसके 4 टीमों में पार्टिसिपेट किए थे और ये अच्छा आयोजन हुआ व्हीलचेयर क्रिकेट के लिए और भविष्य में भी अच्छा आयोजन होगा ये आशा करता हूँ। और फाइनल के अंदर उतराखंड और दिल्ली ने ये अच्छा मुकाबला किया और जो बोलते हैं ना, जो अच्छा बेस्ट खेलती है वो टीमें फाइनल जीतती है, तो वही साबित यहाँ पे भी हुआ कि उतराखंड ने अच्छा खेल दिखाया, बॉलिंग, बैटिंग, फील्डिंग के अंदर अच्छा खेल दिखा के उन्होंने ये फाइनल में कलिंगा ट्रॉफी नाम पे उनका नाम उन्होंने लिखवा दिया है। तो उतराखंड टीम को मैं दिल से धन्यवाद करना चाहता हूँ कि आगे होने वाले टूर्नामेंट में वो ऐसा ही खेलेंगे और ऐसे ही टूर्नामेंट वो जीतेंगे। Thank you.
ସହଯୋଗ କରିଥିଲେ ଓଡ଼ିଶା ଦିବ୍ୟାଙ୍ଗମାନଙ୍କ କ୍ୟାପ୍ଟେନ୍ ଅଭୟ ଜେନା। ତେବେ ଆଜିର ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ ଯୋଗ ଦେଇଥିଲେ ସଦର ବିଧାୟକ ମୋହନ ଚରଣ ମାଝୀ, ବିଜୁ ଜନତା ଦଳ ଧନୁର୍ଜୟ ସିନ୍ଧୁ, ସମାଜସେବୀ ତଥା ଜାତୀୟ ସମ୍ମାନପ୍ରାପ୍ତ ଲାଲମୋହନ ମହାନ୍ତି, ସାମ୍ବାଦିକ କ୍ଷେତ୍ରବାସୀ ମହାକୁଡ଼, କେନ୍ଦୁଝର ମେଡିକାଲର ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର କୁମାର ନାୟକ ଓ ସମାଜସେବୀ ମୁକୁନ୍ଦ ବରାଳ। ଖେଳର ଅମ୍ପାୟାର ଥିଲେ ଗୌରୀ ଶଙ୍କର ଜେନା ଓ ବିବେକାନନ୍ଦ ସାହୁ। ତେବେ ଆଜିର ଫାଇନାଲ ଖେଳରେ ହଜାର ହଜାର କ୍ରିକେଟ ପ୍ରେମୀ ଖେଳକୁ ଉପଭୋଗ କରିଥିଲେ ଓ ଦିବ୍ୟାଙ୍ଗ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।